ହାଇ ଫ୍ରେଣ୍ଡସ୍, ମୁଁ ସୁରଜିତ। ମୋର ଓଡ଼ିଶା ଜବ୍ ଆଣ୍ଡ ଏକ୍ଜାମ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଓଡ଼ିଶାର ଡିଷ୍ଟ୍ରିକ୍ଟ ଜଜ୍ କଟକ ତରଫରୁ ବାହାରିଥିବା ବିଭିନ୍ନ ପଦବୀମାନଙ୍କ ବିଷୟରେ ଆପଣଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ବାହାରିଥିବା ବିଭିନ୍ନ ପଦବୀମାନଙ୍କ ବିଷୟରେ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି Office of the District Judge Cuttack. ଏହି ଆଡ଼ଭର୍ଟାଇଜମେଣ୍ଟଟି 14 ମେରେ ବାହାରିଥିଲା, ଯାହାକି ବହୁତ ଗୁଡ଼ିଏ ପଦବୀ ରହିଛି ଏଥିରେ: Junior clerk cum typist, junior typist, stenographer grade 3, salaried ଅମିନ, ଏମିତି ବହୁତ ଗୁଡ଼ିଏ ପଦବୀ ଅଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପୋଷ୍ଟଟା, ଯାହା ରହିଛି ଆମର 46ଟି, ଜେନେରାଲ ପାଇଁ 6ଟି, ଯାହାକି ମେଲ୍ ପାଇଁ 6ଟି ରହିଛି ଏବଂ ଓମେନ୍ ପାଇଁ 2ଟା। ସେହିପରି SCBC ପାଇଁ ରହିଛି ମେଲ୍ମାନଙ୍କ ପାଇଁ ଗୋଟେ, ଓମେନ୍ମାନଙ୍କ ପାଇଁ ଗୋଟେ। ଏସ୍ସିର ରହିଛି ମେଲ୍ମାନଙ୍କ ପାଇଁ 3ଟା, ଓମେନ୍ମାନଙ୍କ ପାଇଁ 2ଟା। ସେଭଳି ଏସ୍ଟିର ରହିଛି, ଦେଖନ୍ତୁ, ମେଲ୍ମାନଙ୍କ ପାଇଁ 20ଟା, ଓମେନ୍ମାନଙ୍କ ପାଇଁ 11ଟା। ଟୋଟାଲ୍ ଆମର ମେଲ୍ର 30ଟା ହେଲାବେଳେ ଓମେନ୍ର 16ଟା, ଟୋଟାଲ୍ ହେଉଛି 46ଟା ପଦବୀ ଏଥିରେ ରହିଛି। ଦେଖନ୍ତୁ, ଆଜି ସାଲାରୀ ସ୍କେଲ୍ କଥା କହିବା, ଆମର ଏଥିରେ 19,000 ରହିଛି, 19,900 ଟଙ୍କା ରହିଛି ସାଲାରୀ। ସେହିପରି ଜୁନିୟର ଟାଇପିଷ୍ଟ ଆମର ମଧ୍ୟ ରହିଛି 18ଟି ପଦବୀ, ଯାହାର ସାଲାରୀ ମଧ୍ୟ ସେମ୍ 19,900 ଟଙ୍କା ରହିଛି। ଷ୍ଟେନୋଗ୍ରାଫର ବି ମଧ୍ୟ ସାଲାରୀଟା ଦେଖନ୍ତୁ, ଷ୍ଟେନୋଗ୍ରାଫର ଅଧିକା ରହିଛି, ଯାହାର ପଦବୀ ହେଉଛି 11ଟି, 25,500 ଟଙ୍କା। ଦେଖନ୍ତୁ, ଏହାର ସାଲାରୀ ଏଇଠି ଅଛି, ସାଲାରୀଟା ଆପଣ ଦେଖିପାରୁଥିବେ। ସେହିପରି ସାଲାରୀ ଅମିନର ସାଲାରୀଟା ହେଉଛି 21,700 ଟଙ୍କା। ଦେଖନ୍ତୁ, ଏଇ କାଟାଗୋରୀରେ ମଧ୍ୟ ବିଭିନ୍ନ ପଦବୀ ରହିଛି। ରିଜର୍ଭେସନ୍ ମଧ୍ୟ ସ୍ପେଶାଲ କାଟାଗୋରୀ ପାଇଁ ମଧ୍ୟ ରହିଛି। ଦେଖନ୍ତୁ, Junior clerk cum copyist PW ପାଇଁ 3ଟା, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟାଏ ଅଛି। ଦେଖନ୍ତୁ, ତାପରେ ଆସିଯିବା ଚ୍ୟାନେଲରେ ଆମର ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ କେମିତି। ଯଦି ଆପଣ +2 ପାସ୍ କରିଛନ୍ତି, ଏଇସବୁ ପଦବୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦବୀ ପାଇଁ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। +2 ପାସ୍ କରିଥିବା ଦରକାର ଏବଂ ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆପଣଙ୍କର ନଲେଜ୍ ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜଟି ମଧ୍ୟ କମ୍ପଲସରି ଦରକାର। ଦେଖନ୍ତୁ, for the post junior clerk copyist and typist stenographer grade 3 ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଆମର ନା, be a citizen of India, ସେ ଆମର ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବେ ଏବଂ +2 ଏକ୍ଜାମ୍ ପାସ୍ କରିଥିବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଆମର ଥିବ, ଗୁଡ଼୍ କ୍ୟାରେକ୍ଟର ମଧ୍ୟ ହେଇଥିବେ। ଏବଂ ଦେଖନ୍ତୁ, ଟାଇପିଂ ସ୍ପିଡ଼ ଏଥିରେ ମଧ୍ୟ ମାଗୁଛି, ଯାହାକି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ମିନିମମ୍ ସ୍ପିଡ଼ ରହୁଛି 80 words in short hand and 40 word in type writing per minute in English, ଏଭଳି ଭାବେ ରହୁଛି। ଏବଂ ସାଲାରୀ ଅମିନ ପାଇଁ ଆମର ରହୁଛି, ଆପଣ ଯେମିତି ଆପଣଙ୍କର ଥିବା ନଲେଜ୍, କମ୍ପ୍ୟୁଟର ଉପରେ ନଲେଜ୍ ଥିବ ଏବଂ ମାଟ୍ରିକ ପାସ୍ କରିଥିଲେ ଚଳିବ, କିନ୍ତୁ ଆପଣଙ୍କ ପାଖରେ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସେଣ୍ଟରରୁ ଆପଣ ଯୋଗ୍ୟତା ଥିବା ଦରକାର ସେ ବିଷୟରେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଇ ଜବ୍ଟି ଆପଣ ଆପ୍ଲାଏ କରିବାକୁ ଅନଲାଇନ୍ରେ ଆପ୍ଲାଏ ହେବ ନାହିଁ, ଆକୁ ଆପଣ ପୋଷ୍ଟାଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୋଷ୍ଟାଲ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟର ତଳେ, ସବା ତଳେ ଅଛି ଫର୍ମାଟ୍ଟା, ଆପ୍ଲିକେସନ୍ ଫର୍ମାଟ୍ଟା। ଆପଣ ଆପ୍ଲିକେସନ୍ ଫର୍ମାଟ୍ଟାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଆକୁ ଫିଲ୍ଅପ୍ କରିକି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ପୋଷ୍ଟଟିକୁ ଆପ୍ଲାଏ କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆମର ରହିଛି ଆଡ୍ରେସ୍ ରହିଛି, କେଉଁ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହି ରଖୁଛି। ଆପଣ କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ, ଦେଖନ୍ତୁ, ଏଇଠି ଅଛି, ଆପଣଙ୍କୁ ମୁଁ କହିଦେଉଛି। ଏଇଠି ଆପଣଙ୍କର ଅଛି, ଦେଖନ୍ତୁ, Office of the District Judge Cuttack, pin code ଅଛି 753002। ଆପଣ 15/6/2019, ଅର୍ଥାତ୍ 15 ଜାନୁଆରୀ ଭିତରେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆମର ଏକ୍ଜାମ୍ ସ୍କିମ୍ ସବୁ ରହିଛି। ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ପାଇଁ କ'ଣ ସବୁ ଏକ୍ଜାମ୍ ରହିବ ଦେଖାଇ ଦେଉଛି ଏଇଠି ଆପଣଙ୍କୁ। ଏଇଟା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ପାର୍ଟ 1ରେ ରହୁଛି ଇଂଲିଶ ଆମର 100 ମାର୍କର, ଯାହାକୁ 2 ଘଣ୍ଟା ଟାଇମ୍ ଲାଗିବ। ଏରିଥମେଟିକ୍ ରହୁଛି ମଧ୍ୟ 100 ମାର୍କର, ଗୋଟେ ଘଣ୍ଟେ ତାକୁ ଟାଇମ୍ ଦିଆଯିବ। ଜେନେରାଲ୍ ନଲେଜ୍ 100 ମାର୍କ ରହୁଛି, ତା ପାଇଁ ମଧ୍ୟ ଗୋଟେ ଘଣ୍ଟେ। ଆଉ ପାର୍ଟ 2ରେ ରହୁଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ୍। ଆପଣ ଯଦି ପାର୍ଟ 1ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ପାର୍ଟ 2 ଏକ୍ଜାମ୍ ଦେଇପାରିବେ।
ଯାହାକି କମ୍ପ୍ୟୁଟର ପ୍ରାକ୍ଟିକାଲ ସାଇନ୍ସ ଟେଷ୍ଟ ରହିଛି। ପାର୍ଟ 1 କ୍ୱାଲିଫାଏ କଲା ପରେ ଆପଣ କମ୍ପ୍ୟୁଟର ଟେଷ୍ଟ ଦେଇପାରିବେ। ଆଉ ଆପଣ ଯଦି କମ୍ପ୍ୟୁଟର ଟେଷ୍ଟରେ ମଧ୍ୟ କ୍ୱାଲିଫାଏ କଲା ପରେ ତାପରେ ଭାଇବା ହେବ ଆପଣଙ୍କର। ଭାଇବା ହେଲା ପରେ ଆପଣ ଯଦି କ୍ୱାଲିଫାଏ କରନ୍ତି, ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆପଣଙ୍କୁ ଜବ୍ ଦିଆଯିବ। ଆଉ ଦେଖନ୍ତୁ, ଆମର ସେହିପରି ରହିଛି ଯେଉଁ stenographer grade 3 junior typist ରହିଛି, ତାର ମଧ୍ୟ ଏକ୍ଜାମ୍ ପାଇଁ କ'ଣ କ'ଣ ରହୁଛି କାଟାଗୋରୀ, ମୁଁ ଆପଣଙ୍କୁ ଏଥିରେ ଜଣାଇ ଦେଉଛି। ଏକ୍ଜାମ୍ ପାଇଁ ଦେଖନ୍ତୁ, ଆମର ଇଂଲିଶର ଏଇଟା ହେଉଛି ଇଂଲିଶର ଆପଣଙ୍କର ରହୁଛି 100 ମାର୍କର ଏକ୍ଜାମ୍, ତା ପାଇଁ ଡ୍ୟୁରେସନ୍ 2 ଆୱାର୍ସ ରହିବ। ସେହିପରି ସର୍ଟ ହ୍ୟାଣ୍ଡ ଟାଇପ୍ ଟେଷ୍ଟ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 50 ମାର୍କର, 15 ମିନିଟ୍ର ରହୁଛି ଆପଣଙ୍କ ପାଇଁ ସମୟ। Type writing test for junior typist ପାଇଁ 50 ମାର୍କ ରହୁଛି ଆପଣଙ୍କର, ଏଇଟା ହେଉଛି 10 ମିନିଟ୍ ସମୟ ରହିବ। ଆ ଦେହରେ କ୍ୱାଲିଫାଏ କଲା ପରେ ଆପଣ ପାର୍ଟ 2 ଏକ୍ଜାମ୍ ଦେଇପାରିବେ। ତାପରେ ପାର୍ଟ 2ରେ କ୍ୱାଲିଫାଏ କଲା ପରେ ପାର୍ଟ 3 ଆମର ଭାଇବା ଟେଷ୍ଟ ରହୁଛି, ତା ଦେହରେ ଆପଣ କ୍ୱାଲିଫାଏ କରିବା ପାଇଁ ଉତ୍ତୀର୍ଣ୍ଣ ହୋଇପାରିବେ, ଯଦି ପାର୍ଟ 2 ଏବଂ ପାର୍ଟ 1ରେ ଆପଣ ସିଲେକ୍ସନ୍ ହେଉଛନ୍ତି। ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ଜଣାଇ ଦେଉଛି ସ୍କିମ୍, ଆପଣଙ୍କୁ ମୁଁ ଜଣାଇ ଦେଉଛି, ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି scheme of the examination for the post salaried ଅମିନ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସାଲାରୀ ଅମିନ ପାଇଁ ଆରିଥମେଟିକ୍ ଆମର 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ସ ଯେଉଁ ରହିଲା, ତା ଦେହରୁ 100 ମାର୍କ ପଡ଼ିବ, ଯାହା ପାଇଁ ଡ୍ୟୁରେସନ୍ ହେଉଛି 1 ଆୱାର 60 ମିନିଟ୍ ରହିବ। ଏବଂ teaching knowledge in survey and settlement, ଆପଣଙ୍କ ଯେଉଁ ସାଲାରୀ ଅମିନ ପାଇଁ ଆପଣଙ୍କୁ କ'ଣ ଯେଉଁ କୁହାଯାଇଛି, ରେଭିନ୍ୟୁ ଇନ୍ସପେକ୍ଟର ସାହାଯ୍ୟ ଯେଉଁ ଆମର ରହିଛି technical knowledge in survey of settlement, ତା ଦେହରେ ଆପଣଙ୍କ ନଲେଜ୍ ଥିବା ଦରକାର, ଯାହାଫଳରେ କି ତା ପାଇଁ ମଧ୍ୟ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେଥିରେ ଆପଣଙ୍କୁ 60 ମିନିଟ୍ର ସମୟ ରହିବ, 100 ମାର୍କର ପ୍ରଶ୍ନ ରହିବ। ଏବଂ ଇଂଲିଶର 50 ମାର୍କ ଏବଂ ହ୍ୟାଣ୍ଡ ରାଇଟିଂ ଓଡ଼ିଆର 50 ମାର୍କ ଏବଂ ଇଂଲିଶର 50 ମାର୍କର ଲେଖା ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ପର ସବୁ ଇଂଲିଶ ଆଉ ଓଡ଼ିଆ ପାଇଁ ଆପଣଙ୍କ ସମୟ ରହିବ ଘଣ୍ଟେ ଲେଖା। ତାପରେ ଆପଣ ଯଦି ପାର୍ଟ 1ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ପାର୍ଟ 2 ପାଇଁ ଆପଣ ସିଲେକ୍ସନ୍ ହେବେ। ପାର୍ଟ 2ରେ ଆପଣ ଦେଖନ୍ତୁ, ଏଥିରେ ରହିଛି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଏଥିରେ ମଧ୍ୟ ରହିଛି। ସବୁଥିରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ରହିଛି। ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ କ୍ୱାଲିଫାଏ କରିଲା ପରେ ଆପଣ ଦେଇପାରିବେ। ଦେଖନ୍ତୁ, ଆମର ଯେଉଁ ସିଲାବସ୍ ରହିଛି ସବଜେକ୍ଟ, ଆପଣ ଇଂଲିଶରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏଇଟା ଦେଇଦେଇଛି ଯେ ଆପଣଙ୍କର ଗୋଟେ ଏସେ ପଡ଼ିବ, ଇଂଲିଶରେ ରିଟିନ୍ କରିବାକୁ ପଡ଼ିବ ଏସେଟା, ଯାହାକୁ 30 ମାର୍କ ରହିବ। ଇଂଲିଶର ଏସେ ଆପଣଙ୍କର 30 ମାର୍କ ରହିବ। ସେହିପରି ଇଂଲିଶର ଆପ୍ଲିକେସନ୍ ଗୋଟେ ଆପଣଙ୍କର ଦେଖନ୍ତୁ, ଇଂଲିଶର ଆପ୍ଲିକେସନ୍ ଗୋଟେ ରହିବ 20 ମାର୍କର, ତାକୁ ମଧ୍ୟ ଆପଣ 20 ମାର୍କର ଆପ୍ଲିକେସନ୍ ରହିବ। ତାପରେ ଦେଖନ୍ତୁ, ଆପଣ ମୁଁ ଜଣାଇ ଦେଉଛି ଟୋଟାଲ୍ ଭଲ ବେସିସ୍ ଭାବରେ ଆପଣଙ୍କୁ ଜଣାଇ ଦେଉଛି ଯେ ଏଇ ଟୋଟାଲରେ ଦେଖନ୍ତୁ, ଏତିକିରେ ଟୋଟାଲ୍ ଆପଣଙ୍କୁ ରହିଛି ଯେ one Odia passage be translated into English। ଗୋଟିଏ ଓଡ଼ିଆ ପ୍ୟାସେଜ୍ ଥିବ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, 15 ମାର୍କ ରହିବ। ଏବଂ ଗୋଟେ ଇଂଲିଶ ପ୍ୟାସେଜ୍ ରହିବ, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ସିଏ ବି 15 ମାର୍କ ରହିବ। ଏବଂ ସମରି ଅଫ୍ ଇଂଲିଶ ପ୍ୟାସେଜ୍, ଗୋଟେ ଇଂଲିଶ ପ୍ୟାସେଜ୍ ଦିଆହେବ, ତାର ସମରି ଲେଖିବା ପାଇଁ ଆପଣଙ୍କୁ 20 ମାର୍କର ରହିବ। ଏପରି ଭାବରେ ଆପଣ ସିଲେକ୍ସନ୍ ଏକ୍ଜାମ୍ ଦେବେ ଇଂଲିଶର। ଏପରି ଭାବରେ ଆପଣ ସିଲେକ୍ସନ୍ ଯଦି ହେଉଛନ୍ତି, ତାହେଲେ ପାର୍ଟ 2 ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, ସେଥିରେ ଆପଣ କ୍ୱାଲିଫାଏ ହେଇପାରିବେ। ଦେଖନ୍ତୁ, ଫର୍ମାଟ୍ ଅଫ୍ the application ଏଥିରେ ରହିଛି। ଯଦି ଆପଣ ସାଲାରୀ ଅମିନକୁ ଛାଡ଼ିଦେଲା ପରେ ଯେଉଁ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, କପିଷ୍ଟ ଏଗୁଡ଼ା ଯେଉଁ ରହିଲା, ତା ପାଇଁ ଏଇ ଫର୍ମାଟ୍ଟି ଆପଣ ଡାଉନଲୋଡ଼୍ କରିକି ଆକୁ ଫିଲ୍ଅପ୍ କରିକି ଆପଣ ଆମର ଯେଉଁ ଆଡ୍ରେସ୍ ରହିଛି, ଆପଣଙ୍କୁ ଜଣାଇଥିଲି, ସେଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଏବଂ ଏଇଟା ହେଉଛି କେବଳ ସାଲାରୀ ଅମିନ ପାଇଁ, ଆକୁ ଆପଣ ଫିଲ୍ଅପ୍ କରିକି ପଠାଇ ପାରିବେ। ଏଇଠି ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି, ଏଇଠି ସବୁ ପୋଷ୍ଟର ଭ୍ୟାକେନ୍ସି ସବୁ ଲାଷ୍ଟରେ ଅଛନ୍ତି, ଦେଖିପାରୁଥିବେ। ଆମର ଟୋଟାଲ୍ ରହିଛି ଜୁନିୟର କ୍ଲର୍କ ଟାଇପିଷ୍ଟ କପିଷ୍ଟ ପାଇଁ 46ଟି ପଦବୀ, ଜୁନିୟର ଟାଇପିଷ୍ଟ ପାଇଁ 18ଟି ପଦବୀ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି 18ଟି ପଦବୀ ଏବଂ ଷ୍ଟେନୋଗ୍ରାଫର ସାଲାରୀ ଅମିନ ପାଇଁ ରହିଛି ତିନୋଟି ପଦବୀ। ଏଇଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ବହୁତ ସୁଯୋଗ, ଏଇ ଜବ୍ଟିକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଏବଂ ସାଲାରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଜବ୍ଟି ଏବଂ ବହୁତ ଗୁଡ଼ିଏ ସାଲାରୀ ଆପଣଙ୍କୁ ମିଳୁଛି, 25,000 ପର୍ଯ୍ୟନ୍ତ, 27,000 ପର୍ଯ୍ୟନ୍ତ ସାଲାରୀ ରହିଛି। ତେଣୁ ମୋ ତରଫରୁ କହୁଛି, ଏଇଟା ବହୁତ ପଦବୀ ରହିଛି, ଆପଣମାନେ ସମସ୍ତେ ଆବେଦନ କରନ୍ତୁ, ଯାହାଫଳରେ ଆପଣମାନେ ଏଇ ଜବ୍ ପାଇଁ ଉପଯୁକ୍ତ ଭାବେ କୃତିତ୍ୱ ପାଇପାରିବେ। ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟଟାକୁ ଆପଣ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସ ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କଟା ପଠାଇ ଦେଇଥିବି, ସେଇ ଲିଙ୍କ ସାହାଯ୍ୟରେ ଆପଣ ଡାଉନଲୋଡ଼୍ କରି ମଧ୍ୟ ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ।